ଏଠିକି ଚାଲ। ଆମକୁ କହିକି ଏଠିକି ଆଣିଲା, 2 ଲକ୍ଷ କଥାବାର୍ତ୍ତା କରିକି 50,000 ବଢିଲା, ଲକ୍ଷେ ବଢିଲା, ବଢେଇ ବଢେଇକି ତୁ ଯାହା ତ ବଢେଇଲୁ ତତେ ଦେଲୁ, ତୁ ଯୋଉ ପଟେ ପଇସା ମାଗିଲୁ ଦେଲୁ, କ୍ୟାସ୍ ଗଲୁ ନେଲେ।
ମୋ ଫୋନ ରେକର୍ଡ଼ ଅଛି। ଆମେ ସେ ଭାବିଲା ତାକୁ ବାଇଟ୍ ଦେବ ପରେ ବୋଲି କହୁଛୁ ତ, ତେଣୁ ଆମେ ତାକୁ।
ଝିଅ କହୁଛନ୍ତି, ମରି ଶୋଇଥିଲା ମା, ଦେହରୁ ବ୍ଲଡ ଟାଣୁଛନ୍ତି ହସ୍ପିଟାଲ କର୍ମଚାରୀ। ବୋନ୍ ସର୍ଜରୀ ପାଇଁ ଆଣିଥିଲେ, କୁଆଡ଼େ ଇଞ୍ଜେକ୍ସନ ଦେଇ ମାରିଦେଲେ। ଡାକ୍ତରଙ୍କ ଦେଖା ଦର୍ଶନ ମିଳୁନି, ହସ୍ପିଟାଲରେ ଅଡ଼ି ବସିଛନ୍ତି ପରିବାର ଲୋକେ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଏକ ଘରୋଇ ହସ୍ପିଟାଲ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ମାଙ୍କ ମୃତ୍ୟୁ ହୋଇଥିବା ରୋକଠୋକ କହିଛନ୍ତି ମୃତ ମହିଳାଙ୍କ ଝିଅ। ଗାଧୁଆ ଘରେ ପଡ଼ି ମେରୁଦଣ୍ଡ ଭାଙ୍ଗିଯିବା ଫଳରେ ମାଙ୍କ ବୋନ୍ ସର୍ଜରୀ ପାଇଁ ପରିବାର ଲୋକେ ଏହି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦିନ 3ଟାରେ ଓଟି ରୁମ୍କୁ ଗଲେ, ସନ୍ଧ୍ୟା 7ଟାରେ ବାହାରିଲେ। ତା ପୂର୍ବରୁ ରୋଗୀଙ୍କ ଅବସ୍ଥା ଭଲ ଥିବା କହିଛନ୍ତି ଝିଅ। କିନ୍ତୁ ଭୁଲ ଇଞ୍ଜେକ୍ସନ ଦେବା ଫଳରେ ମାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ଅପରେସନ ପରେ ରାତିରେ ରୋଗୀଙ୍କ ଦେଖାଶୁଣା କରିବା ପାଇଁ କୌଣସି ନର୍ସ କିମ୍ବା ଡାକ୍ତର ଯାଇନଥିଲେ। ଆଉ ଏକ ସଙ୍ଗୀନ ଅଭିଯୋଗ ହେଲା, ମହିଳାଙ୍କ ମୃତ୍ୟୁ ହେବା ପରେ ବି ତାଙ୍କ ଦେହରୁ ବ୍ଲଡ ସଂଗ୍ରହ କରୁଥିଲେ ହସ୍ପିଟାଲର କର୍ମଚାରୀ। ମୃତ ମହିଳାଙ୍କ ଝିଅଙ୍କ ପ୍ରଶ୍ନ, ଯଦି ମୋର ମା ମରିଯାଇଥିଲେ ତେବେ ହସ୍ପିଟାଲ କର୍ମଚାରୀ ଜାଣିପାରିଲେନି କେମିତି? ମଲା ଲୋକଙ୍କଠୁ କେମିତି ବ୍ଲଡ ସଂଗ୍ରହ କରାଯାଉଥିଲା? ଏମିତିକି ଲକ୍ଷାଧିକ ଟଙ୍କା ନେବା ପରେ ବି ଭୁଲ ବିଲ୍ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି।
ସାର୍, ପଇସା ପାଇଁ କାଲିଠୁ ପଇସା ପାଇଁ ଟର୍ଚର କରୁଛନ୍ତି ସାର୍। ମୋ ମାକୁ ମାରିଦେଲେ ମାନେ ଠିକ। ମୁଁ ଆଣିଥିଲି ସାର୍ ବୋନ୍ ସର୍ଜରୀ ପାଇଁ, ପେସେଣ୍ଟର ସବୁ କଣ୍ଡିସନ ଠିକ ଥିଲା। କାଲି ସାର୍ ସନ୍ଧ୍ୟା 7 3ଟାରେ ଓଟିକି ଗଲେ, 7ଟାରେ ଓଟିରୁ ବାହାରିଲେ। ପେସେଣ୍ଟ ପୁରା ଭଲ ଥିଲା, କଥାବାର୍ତ୍ତା ସବୁ କରୁଥିଲା ସାର୍। ପେନ୍ଟା ଟିକେ ହଉଥିଲା, ପେନ୍ ପାଇଁ ସାର୍ କ'ଣ ଇଞ୍ଜେକ୍ସନ ଦେଲେ ଯୋଉଥିପାଇଁ ସେମାନେ ନର୍ମାଲ ହେଇ ହେଇକା ମରିଗଲେ। ସେମାନେ ଦେଖିବାକୁ ସାର୍ ଗଲେନି ନର୍ସ ସାର୍। 7ଟା ବେଳକୁ ସନ୍ଧ୍ୟା, ମାନେ ସକାଳ, ମାନେ ସନ୍ଧ୍ୟା ଯୋଉ ଭୋର ଭୋର 5ଟାରେ ସାର୍, 10ଟା 10:30ରେ ସେ ଦେଲେ ଇଞ୍ଜେକ୍ସନ। 11ଟାରେ ମୁଁ ପାଣି ପିଆଇଲି। ତାପରେ ସେମାନେ ଆଉ ଦେଖିବାକୁ ସାର୍ ଯାଇନାହାନ୍ତି। ହଁ, ରାତି ସାରା ନର୍ସ ଗଲେନି ଦେଖିବାକୁ। ଆଉ ମତେ କହିଲେ ନିଶା ଦିଆଯାଇଛି, ସେ ଶୋଇବେ। ସାର୍, ଆମେ ଭାବିଲୁ ଶୋଇଛି ନା ପେସେଣ୍ଟ। ଆଉ ସକାଳେ ଜାଣିଲି, ସେମାନେ ଜଣେଇଲେ ଯେ ନାଇଁ, ଯାଇକି ପହଞ୍ଚିଲେ। ମୁଁ କହିଲି ସେ ଶୋଇଛନ୍ତି, ମା ଶୋଇଛି। କହିଲେ ନାଇଁ, ଯାଇକି ତାଙ୍କ ବ୍ଲଡଟା ନେଲେ। ନେଲା ବେଳକୁ ବ୍ଲଡଟା ମାକୁ ମୁଁ ହଲେଇଲାକୁ ମା ଆଉ ହଲୁନି ସାର୍। ଇଏ କିନ୍ତୁ ବ୍ଲଡ ନେଉଛନ୍ତି, ଦେଖିବନି ପେସେଣ୍ଟ ବଞ୍ଚିଛି ନ ବଞ୍ଚିଛି, ତାର ବ୍ଲଡଟା କେମିତି ନେଉଛ? ଡାକ୍ତର କହିଲେ ଆମେ କିଛି କରିପାରିବୁନି କହି ସାର୍ କୁଆଡ଼େ ଖସିକି ପଳେଇଛି ସାର୍। ମୋଠୁ 2,70,000 ଟଙ୍କା ନେଇଛନ୍ତି। ମତେ କହିଲେ କ୍ୟାସ୍ ଦେଲେ ଲକ୍ଷେ ସତୁରି, ଯଦି ଫୋନ ପେ ମାନେ କ୍ୟାସ୍ରେ ଅସୁବିଧା ହେଲା, କହିଲେ ଗାଡ଼ି ଟିକେ ମତେ କାର ଓହ୍ଲେଇଲା ବେଳେ ଦବ, ନହେଲେ ହଉଛି ମତେ ଦବ କୋଉଠି କହିଲେ ଲିଫ୍ଟରେ ଦବ। ଆମକୁ ଏମିତି ସାର୍ ରାଜି ହେଲୁନି। ସେ ଜାଣିଲେ କ'ଣ ଭୁଲ ଭାଲ ହେଇଯିବ ବୋଲି ସାର୍ ମତେ ମାନେ କ୍ୟାସ୍ରେ କହିଲେ ଲକ୍ଷେ ସତୁରି, ଏଠି ଅନଲାଇନ୍ ବିଲ୍ କରିଦେଲେ 2 ଲକ୍ଷ 18। ସର୍ଜରୀ ହେଇଛି କାଲି ହେଇଛି ସନ୍ଧ୍ୟା ଦିନ 3ଟାରେ ଓଟିରେ ଗଲେ, ସନ୍ଧ୍ୟା 7ଟାରେ ଓଟିରେ ବାହାରିଛନ୍ତି। ତା ପୂର୍ବରୁ ସାର୍ ଖାଇବା ପିଇବା ସବୁବେଳେ ଥିଲା, କେବଳ ସେ ଟିକେ ଠିଆ ହେଇପାରୁନଥିଲା। କୌଣସି ଇଣ୍ଟରନାଲ ତାର ନାହିଁ, ସବୁ ଟେଷ୍ଟ ମୁଁ କରେଇଛି ସାର୍। ସାର୍, ଏମାନେ ମାରିଦେଲେ। ମୋ ମାକୁ ଏମାନେ ଜୀବିତ ଦେବେ, ନହେଲେ କ୍ଷତିପୂରଣ 10 ଗୁଣା ଦେଲେ ମୁଁ ଯିବି।
ଇଏ ହେଉଛନ୍ତି ଢେଙ୍କାନାଳ ଭୁବନ ଅଞ୍ଚଳର 68 ବର୍ଷୀୟ କାମିନୀ ମହାରଣା। ଭୁଲ ଚିକିତ୍ସା ଯୋଗୁଁ ଯାହାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହି ଘଟଣା କେବଳ ହସ୍ପିଟାଲ ଭିତରେ ସୀମିତ ନାହିଁ, ଘଟଣା ଯାଇ ଥାନାରେ ପହଞ୍ଚିଛି। ହସ୍ପିଟାଲରେ ପହଞ୍ଚି ପୋଲିସ ଆରମ୍ଭ କରିଛି ତଦନ୍ତ। ଯଦିଓ ଏନେଇ ହସ୍ପିଟାଲର ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ଭିତରେ ଉତ୍ତେଜନା ଲାଗି ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।